ସେମାନେ ଗୋଟେ ରାତି ଷ୍ଟେଜ୍ ଚଢ଼ିଲେ 50,000, 60,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଲେ। ଏଠି ଯଦି ଜଣେ ଦିବ୍ୟାଙ୍ଗ କଳାକାର, ଯଦି ଦିବ୍ୟାଙ୍ଗ ପରିବାର 5,000 କହିଲା, ତା ଦେହରେ ଲୋକ ଆଡ଼େଇ ଗଲେ।
କେହି ଦେହକୁ ନେବେନି, ଗୋଟେ କଥା କହୁଛି ଯେ ବିଜେପି ସରକାର ଆମର କଥା ଦେଇଛନ୍ତି ଯେ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ପ୍ରଥମେ ବାସଗୃହ ଦିଆଯାଉ। ଆମେ ଆଜ୍ଞା ଜଣେ ଦୃଷ୍ଟିହୀନ, କିନ୍ତୁ ବାରମ୍ବାର ଟ୍ରାଏ କରିବା ପରେ ଘର ଖଣ୍ଡେ ମିଳିପାରୁନି। ଚାକିରିଟା ତ ବଡ଼ କଥା ଆଜ୍ଞା। ଏତେ ପାଠ ପଢ଼ିକି ବି ଜଣେ ଲେକ୍ଚର ହେବାର ଯୋଗ୍ୟତା ଥାଇକି ଆଜି ଏଇ ପାଲରେ ବସିକି ପ୍ରୋଗ୍ରାମ କରୁଛୁ।
ଆଖିର ଲୁହ ସବୁବେଳେ ପିଇ ପିଇ ଯିଏ ବଞ୍ଚିବ, ସେ ତାର ପେଶ ମାନେ ଭେଷ ପୋଷାକ କେଉଁଠି ଆସିବ ଆଜ୍ଞା?
ଏଇ ଇନଷ୍ଟ୍ରୁମେଣ୍ଟ ଆଜ୍ଞା ସମସ୍ତଙ୍କ ଦାନ ପୁଣ୍ୟରେ ଆମକୁ ମିଳିଛି, ତ କିଛି ଭଡ଼ାରେ ଚାଲିଛି।
ଆମକୁ ସବୁ ପ୍ରତ୍ୟେକ ଜନ୍ମରେ ଏଇଭଳି ଆଖି ନ ଦେଇ ଜନ୍ମ ଦିଅନ୍ତୁ।
ମ୍ୟୁଜିକ୍ରେ ପିଜି ସାରିକି ତାପରେ ସ୍ପେଶାଲ କୋର୍ସ ମଧ୍ୟ କରିଛି, ଯେଉଁଥିପାଇଁ କି ମୁଁ ଯେକୌଣସି ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଜଣେ ଲେକ୍ଚର ହେଇକି ସେମାନଙ୍କୁ ପଢ଼େଇ ପାରିବି, ସେତିକି ଦକ୍ଷତା ମୋର ଅଛି। କିନ୍ତୁ ସରକାରଙ୍କର, ଆମ ଓଡ଼ିଶା ମାନେ ଶିକ୍ଷା ବିଭାଗର କିମ୍ବା ଏସବୁ କେଉଁଠି କେଉଁଠି ନା କେଉଁଠି କମି ରହିଯାଇଛି, ଯେଉଁଥିପାଇଁ କି ଆମେ ସେ ଲେବୁଲରେ ପହଞ୍ଚି ପାରିନୁ।
ଦର୍ଶକ ବନ୍ଧୁ, ରାତି ପାହିଲେ ଦଶହରା ଆଉ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ। ପ୍ରତ୍ୟେକଟି ପୂଜା ମଣ୍ଡପରେ ଲାଗିଛି ଲକ୍ଷ ଲକ୍ଷ ଟଙ୍କାର ମଞ୍ଚ ବନ୍ଧାଯାଇଛି, ଯେଉଁଠାରେ କି ବଡ଼ ବଡ଼ କଳାକାରମାନେ ନିଜେ ଆସି ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସେଇ ରାଜଧାନୀର ରାସ୍ତା କଡ଼ରେ ଆଉ ଗୋଟିଏ ବି ମଞ୍ଚ ଅଛି, କିନ୍ତୁ ସେଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ ନାହିଁ। ମାତ୍ର ଖଣ୍ଡିଏ ପାଲ ଆଉ କିଛି ଯେଉଁ ସଙ୍ଗୀତ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସହିତ ଆଉ କିଛି କଳାକାର ସେ ରାସ୍ତା କଡ଼ରେ ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି। ଯଦିଓ ସେଇଟା ତାଙ୍କର ପେସା, କିନ୍ତୁ ସିଏ ଗୋଟେ ତାଙ୍କର ମଧ୍ୟ ନିଶା। କିନ୍ତୁ ଯେତେବେଳେ ରାଜଧାନୀରେ ଲୋକେ ପର୍ବପର୍ବାଣୀକୁ ନେଇ ପୂଜା ମଣ୍ଡପ ବୁଲିବାରେ ମସଗୁଲ, ପଇସା ପତ୍ର ଖର୍ଚ୍ଚ କରି ପରିବାର ସହିତ ଖୁସି ମନାଉଥିବା ବେଳେ, କିନ୍ତୁ ଏଇ ଯେଉଁ ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ ବା ଦେଖାଇବାକୁ ଯାଉଛୁ, ସେଠାରେ ପଇସା ଖର୍ଚ୍ଚ କରି ମସଗୁଲ ହେବାର କଥା ନାହିଁ। ସେଇଠି ପଇସା ରୋଜଗାରର କଥା ରହିଛି, ପେଟ ପାଟଣାର କଥା ରହିଛି। ଆଉ ସେଇ ପେଟ ପାଟଣାକୁ ଆଖି ଆଗରେ ରଖି ତାକୁ ପ୍ରତିପୋଷଣ କରିବା ପାଇଁ କଳାକାରଟିଏ ରାସ୍ତା କଡ଼ରେ ଗୀତ ଗାଉଛି, ଆଉ ତା ପାଇଁ ପର୍ବପର୍ବାଣୀ ଆଉ ଅନ୍ୟ ଦିନ ସବୁ ସମାନ ହେଇଯାଇଛି। ଆସନ୍ତୁ, ସେଇଭଳି କିଛି ବ୍ୟକ୍ତି ଆମ କ୍ୟାମେରା ଆଗରେ ପଡ଼ିଥିଲେ, ତାଙ୍କ ସହିତ ଆମେ ତାଙ୍କ ଜୀବନ ଯେଉଁ ରହିଛି, ଦୁଃଖର ଜୀବନ କି ସୁଖର ଜୀବନ, ପ୍ରକୃତରେ ଗୋଟେ କଳାକାରଟିଏ କ'ଣ କେମିତି ସମ୍ମାନ ମିଳିବା ଦରକାର, ତାଙ୍କ ପାଇଁ ପ୍ରକୃତରେ ମଞ୍ଚ କହିଲେ ସେ କ'ଣ ବୁଝନ୍ତି, ଆଉ ରାସ୍ତା କଡ଼ରେ ଯେତେବେଳେ ପାଲଟିଏ ଟାଣି କିଛିଟା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟରେ ନିଜର କଳା ପରିବେଷଣ କରନ୍ତି, ସେତେବେଳେ ସେମାନଙ୍କ ମନରେ କ'ଣ ଭାବାବେଗ ଆସିଥାଏ, ତାଙ୍କ ପେଟ ପାଟଣାର କଥା ଆସିଥାଏ, ଆଉ କେଉଁଭଳି ଭାବରେ ନିଜ ମନର ହୃଦୟକୁ ଦୁଃଖକୁ ଚାପି ରଖିକି ପ୍ରତିଦିନ ଲୋକକୁ ମନୋରଞ୍ଜନ କରିବାର ଗୋଟେ ନିଆରା ପ୍ରୟାସ ଜାରି ରଖିଥାନ୍ତି, ସେ ବିଷୟରେ ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ କାଳିଆ ବେହେରା, ମୁଁ ଜଣେ ମ୍ୟୁଜିକ୍ କଲେଜର ଛାତ୍ର। ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ଶିକ୍ଷା ଲାଭ କରିଛୁ, ଆମେ ତ ଗୋଟେ କଳାକାର ଜୀବନରେ ଆସିଛୁ। ଯେହେତୁ ସରକାରଙ୍କର କୌଣସି ନିଯୁକ୍ତି ନାହିଁ, ତେଣୁକରି ଏ ଦିବ୍ୟ ଦୃଷ୍ଟି ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ପରିବାର ସମସ୍ତଙ୍କୁ ନେଇ ଆମେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ କରୁଛୁ, କାର୍ଯ୍ୟକ୍ରମ ଭୁବନେଶ୍ୱରର କୋଣ ଅନୁକୋଣରେ। ଆମର ଆଡ଼ଭର୍ଟାଇଜ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ କି ଆପଣମାନେ ସମସ୍ତ ପୂଜା ମହୋତ୍ସବରେ ଏ ଦିବ୍ୟ ଦୃଷ୍ଟି ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାକୁ ଆପଣମାନେ ବୁକିଂ କରନ୍ତୁ ବା ଆମ ନମ୍ବର ସହ ଯୋଗାଯୋଗ କରନ୍ତୁ। ଆମ ସମସ୍ତ କଳାକାରମାନେ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତ ଭାଇ ଭଉଣୀମାନେ ମଧ୍ୟ କିଛି କଳା ପ୍ରଦର୍ଶନ କରିବେ, ଆପଣମାନଙ୍କ ମନୋରଞ୍ଜନ କରିବା ସହିତ ଜଗନ୍ନାଥଙ୍କର ଭଜନ ଗାଇବା ସହିତ କିଛି ନିଜର ପେଟ ପାଟଣା ପାଇଁ କିଛି ମୂଲ୍ୟ ଅର୍ଥ ବି ରୋଜଗାର କରିପାରିବେ। ଆମେ ବଞ୍ଚିବା ପାଇଁ ଏସବୁ କରୁଛୁ। ତ ଭୁବନେଶ୍ୱରରେ ଅନେକ ବଡ଼ ବଡ଼ ମଞ୍ଚରେ ମଧ୍ୟ ଆମେ ପ୍ରୋଗ୍ରାମ କରୁଛୁ, କିନ୍ତୁ ବର୍ତ୍ତମାନ ଆମେ ଆଡ଼ଭର୍ଟାଇଜ୍ କରିବା ପାଇଁ ଏଇ ରାସ୍ତା କଡ଼ରେ ବସି ପ୍ରୋଗ୍ରାମ କରୁଛୁ। ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଆପଣମାନେ ଏଇଭଳି ପ୍ରୋଗ୍ରାମ ଦେଖନ୍ତୁ, ସାରା ଓଡ଼ିଶାରୁ ଆମକୁ ଦିବ୍ୟଦୃଷ୍ଟି ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାକୁ ଆପଣମାନେ ବୁକିଂ କରନ୍ତୁ, ଆମେ ଯାଇ ଆପଣଙ୍କ ନିକଟରେ ପହଞ୍ଚିବୁ। ଧନ୍ୟବାଦ।
ପ୍ରକୃତରେ ଭାଇ ଯେମିତି କହିଲେ, ବଡ଼ ବଡ଼ ମଞ୍ଚ ବି ଆପଣଙ୍କୁ ଇନଭାଇଟ୍ କରନ୍ତି, ନିମନ୍ତ୍ରଣ କରନ୍ତି, କିନ୍ତୁ ପୂଜା ଯେଉଁ ମଣ୍ଡପ ମାହୋଲ ଚାଲିଛି, ପାର୍ବଣର ଯେଉଁ ଋତୁ ଚାଲିଛି, ଆପଣଙ୍କୁ କେଉଁ କେଉଁ ପୂଜା ମଣ୍ଡପରୁ ଆପଣ ଇନଭିଟେସନ୍ ଆସିଛି ଯାଇକି ପ୍ରୋଗ୍ରାମ କରିବା ପାଇଁ?
ତ ବର୍ତ୍ତମାନ ନାହିଁ। କାଲି ମୋର ଗୋଟେ ଦଶହରାରେ ବଡ଼ ମଞ୍ଚ ପ୍ରୋଗ୍ରାମ ଅଛି, ମେଲୋଡ଼ି ପ୍ରୋଗ୍ରାମ। ମୁଁ ମେଲୋଡ଼ିରେ ବି ଯାଏ, ବ୍ରାସ୍ ବ୍ୟାଣ୍ଡ ସବୁଥିରେ ବଜାଏ। କିନ୍ତୁ ଆଜି ଯେହେତୁ ପ୍ରୋଗ୍ରାମ ଆମର ନାହିଁ, ଆମେ ଆଡ଼ଭର୍ଟାଇଜ୍ କରୁଛୁ। ଆଉ ପ୍ରୋଗ୍ରାମ ବି ରହୁଛି ବେଳେବେଳେ, କେତେବେଳେ ରହୁଛି କେତେବେଳେ ନାହିଁ। କଳାକାର କଥା ସେମିତି ଆଜ୍ଞା କ'ଣ କହିହେବ? କେତେବେଳେ କଳା ପ୍ରୋଗ୍ରାମ ରହିବ, କେତେବେଳେ ନ ରହିବ। ଯେତେବେଳେ ନାହିଁ ପ୍ରୋଗ୍ରାମ, ଆମେ ସେଇଟା ଆଡ଼ଭର୍ଟାଇଜ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ।
ଯେମିତିକି ଭାଇ ଦେଖନ୍ତୁ, ଗୋଟେ ପଟେ ଲକ୍ଷ ଲକ୍ଷ ଟଙ୍କାର ମଞ୍ଚ ତିଆରି ହେଉଛି ଆଉ କଳାକାରମାନେ ଆସି କଳା ପ୍ରଦର୍ଶନ କରୁଛନ୍ତି। ଆପଣଙ୍କ ପାଇଁ ଯଦି ଆପଣଙ୍କ ସେତିକି ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ, ସୁଦୃଢ଼ ଥାଆନ୍ତା, ତାହେଲେ ଆପଣ ଏଇ ଖଣ୍ଡିଏ ପାଲରେ ପ୍ରୋଗ୍ରାମ ଆଡ଼ଭର୍ଟାଇଜ ନ କରିକି ଭଲ ମଞ୍ଚରେ ବି କରିପାରିଥାନ୍ତେ। କେଉଁଠି ବାଧା ସୃଷ୍ଟି ହେଉଛି ଭଲ ମଞ୍ଚରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ?
ଆମର ସେ ଦକ୍ଷତା ଅଛି, ସେ ଯୋଗ୍ୟତା ଅଛି, କିନ୍ତୁ ଆମକୁ ସେଇଭଳି ସୁଯୋଗ ଦିଆଯାଉନାହିଁ।
ଓଡ଼ିଶାବାସୀକୁ ବି ମଧ୍ୟ ଜଣାଇବା ପାଇଁ ଚାହିଁବି, କାରଣ ଆମେ ଯେତେ ବଡ଼ ମଞ୍ଚ ହେଉ, ଯେତେ ବଡ଼ କଳାକାର ହେଉ, ସମସ୍ତଙ୍କ ସହିତ ସାମିଲ ହେଇପାରିବୁ, ସମସ୍ତଙ୍କ ସହିତ ସାମିଲ ହେବାର ସକ୍ଷମ। ଆଉ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବି ଯେ ପ୍ରତ୍ୟେକ ମଞ୍ଚରେ ଆମକୁ ସାମିଲ କରାଯାଉ, ପ୍ରତ୍ୟେକ କଳାକାରମାନଙ୍କ ସହିତ ସାମିଲ କରାଯାଉ। ପୂଜା ପର୍ବାଣୀରେ ଯେଉଁ ବଡ଼ ବଡ଼ ମଞ୍ଚ ବନ୍ଧା ହେଉଛି, ବାଲିଯାତ୍ରା ହେଉ, ଦଶହରା ହେଉ, ଲକ୍ଷ୍ମୀ ପୂଜା ହେଉ, ଯେତେ ବଡ଼ ମଞ୍ଚ ସବୁ ଆମେ ଦେଖୁଛୁ, କଷ୍ଟ ଲାଗୁଛି ଏଇଆ ଯେ ଆମେ ଦିବ୍ୟାଙ୍ଗ ବୋଲି ଆମକୁ ସ୍ୱତନ୍ତ୍ର ଭାବେ ସରକାର ଅଣଦେଖା କରୁଛନ୍ତି। ସରକାର ନାହିଁ, ମାନେ ଅନ୍ୟ ଅଡ଼ିଏନ୍ସ ମାନେ ବି ଦେଖନ୍ତୁ, ଜଣେ ଏଠି ବଡ଼ କଳାକାରମାନେ ଆସି ଷ୍ଟେଜ୍ ଉପରେ କଳାକାର କରୁଛନ୍ତି, ସେ ଗାଇଲା ବେଳେ ତାଙ୍କ ପାଇଁ ତାଳି, ଯଦି ଦିବ୍ୟାଙ୍ଗ କଳାକାରମାନେ ଗାଉଛନ୍ତି ସମ୍ପୂର୍ଣ୍ଣ ଅଣଦେଖା କରି ମୁହଁ ଆଡ଼େଇ ଦେଇ ଚାଲି ଯାଉଛନ୍ତି। ଏଇଟା ଟିକେ ଆମକୁ ସେତେବେଳେ ଟିକେ କଷ୍ଟ ଲାଗେ, ଯେହେତୁ ଆମେ ଦିବ୍ୟାଙ୍ଗ ବୋଲି ଆମେ ଏତେ ଛୋଟ ନୁହଁ, ଆମେ ଦିବ୍ୟାଙ୍ଗ ବୋଲି ଆମେ କିଛି ଜାଣିନୁ, ସେଇଟା ଭାବନାଟା ଭୁଲ। ଅନ୍ୟ କଳାକାରମାନେ ଯାହା ଜାଣିଛନ୍ତି ଆମେ ତାଙ୍କଠୁ 100 ଗୁଣରେ ବେଷ୍ଟ କରିକି ଦେଖାଇ ପାରିବୁ। ଏଇଟା ମଧ୍ୟ ଆମର ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ନିବେଦନ।
ଗୋଟେ କଳାକାରଟି ଯେତେବେଳେ ଜୀବନବ୍ୟାପୀ ତାର ଯାତ୍ରା ଆରମ୍ଭ ହୁଏ, ତାର ବେଶଭୂଷା, ଚାଲିଚଳଣ, ଖାଇବା ସବୁ ରାଜକୀୟ ହେଇଥାଏ। କିନ୍ତୁ ଆପଣ ଜଣେ କଳାକାର, କିନ୍ତୁ ସେ ଜିନିଷଟି ଆପଣଙ୍କ ପାଖରେ ଦେଖିବାକୁ ମିଳୁନି, କ'ଣ କହିବେ ଆପଣ?
ଶୁଣନ୍ତୁ ଆଜ୍ଞା, କଳାକାରଙ୍କର ଆପଣ ଯେଉଁଟା କହିଲେ ମୁଁ ସମର୍ଥନ କଲି, ଚାଲିଚଳଣ ସବୁକିଛି ଏତିକି ଡିମାଣ୍ଡ ରହୁଛି କ'ଣ, ସେମାନେ ଗୋଟେ ରାତି ଷ୍ଟେଜ୍ ଚଢ଼ିଲେ 50,000, 60,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଲେ। ଏଠି ଯଦି ଜଣେ ଦିବ୍ୟାଙ୍ଗ କଳାକାର, ଯଦି ଦିବ୍ୟାଙ୍ଗ ପରିବାର 5,000 କହିଲା, ତା ଦେହରେ ଲୋକ ଆଡ଼େଇ ଗଲେ। ଟିକେ ଚିନ୍ତା କରନ୍ତୁ, ଅର୍ଥର ଅଭାବ ପାଇଁ ଆଜି ଜଣେ ଦିବ୍ୟାଙ୍ଗ କଳାକାରମାନେ ଏଇଭଳି ପରିସ୍ଥିତିରେ ଗତି କରେ। ଯଦି ଅର୍ଥ ଥାନ୍ତା, ଯଦି ସେତିକି ସକ୍ଷମ ଥାନ୍ତେ, ଆଜି ତ ସେମାନଙ୍କଠୁ ବେଟର ହେଇପାରିଥାନ୍ତେ। ଦେଖନ୍ତୁ, ଜଣେ କଳାକାର ଗାଉଛି, ବିନା ଖାତାରେ ସେ ଗାଇପାରୁନି, କିନ୍ତୁ ଆପଣମାନେ ଭିଜୁଆଲରେ ଦେଖିଥିବେ ମଧ୍ୟ, ଆପଣ ପ୍ରତ୍ୟେକ ରୋଡ଼ ସାଇଡ଼ରେ ଦେଖିଥିବେ ଯେତେ ଜଣ ଦିବ୍ୟାଙ୍ଗ କଳାକାରମାନେ କେହି ଜଣେ ବିନା ଖାତାରେ ଗାଉଛନ୍ତି, ବିନା ଖାତାରେ, ବିନା ଦେଖିବା ପାଇଁ ଆଖି ନାହିଁ ନା ଲେଖିବା ପାଇଁ ଖାତା ବି ନାହିଁ, ବିନା ଖାତାରେ ଗାଉଛନ୍ତି। ଯେମିତି ଅର୍ଥର ସାହାଯ୍ୟ ମିଳୁଛି ତାଙ୍କୁ, ଯେମିତି ସଙ୍ଗୀତ ମହାବିଦ୍ୟାଳୟରେ ଶିଖିବା ପାଇଁ ମିଳୁଛି, ତାଙ୍କୁ ନିଯୁକ୍ତି ମିଳୁଛି। ଜଣେ ଦିବ୍ୟାଙ୍ଗ କଳାକାର ସେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଛି, ମାନେ ଡିଗ୍ରୀ ହାସଲ କରୁଛି, କିନ୍ତୁ ନିଯୁକ୍ତି ନାହିଁ। ଜଣେ ଭଲ ଜେନେରାଲ କଳାକାର, ଆଖି ଅଛି, ତା ପରିବାର ଭରିପୋଷଣ କରିପାରୁଛି, କିନ୍ତୁ ତାକୁ ସେ ଜାଗାରେ ନିଯୁକ୍ତି ଦିଆଯାଉଛି। ଜଣେ କର୍ମଚାରୀ ସାମାନ୍ୟ ଗୋଟେ ଚାକିରି ପାଇଁ ଗଲାବେଳକୁ ଜଣେ ଦିବ୍ୟାଙ୍ଗ କଳାକାରମାନଙ୍କୁ ମଗା ହେଉଛି କ'ଣ, ଡୋନେସନ୍ ଦିଅ ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ। ଜଣେ ଜେନେରାଲ ଲୋକ ଯଦି ଯାଉଛି, ସେ ଜାଗାରେ ପହଞ୍ଚି ଯାଉଛି, ଟଙ୍କା 5,000, 10,000 ଫୋପାଡ଼ି ଦେଉଛି, ସେ ଚାକିରି ପାଇଯାଉଛି। ନିଶ୍ଚିତ ଡିଫରେନ୍ସ ରହିବ ଆଜ୍ଞା। ଅର୍ଥ ଅଭାବ ଯାହା ପାଖରେ, ତାର ଚାଲିଚଳଣ, ଖାଇବା ପିଇବା, ବ୍ୟବହାର ସବୁକିଛି ଡିଫରେନ୍ସ ରହିବ। ଆଖିର ଲୁହ ସବୁବେଳେ ପିଇ ପିଇ ଯିଏ ବଞ୍ଚିବ, ସେ ତାର ମାନେ ବେଶ ପୋଷାକ କେଉଁଠି ଆସିବ ଆଜ୍ଞା?
ଦର୍ଶକ ବନ୍ଧୁ, ଦେଖୁଥିଲେ ଜଣେ ଭାଇ ତାଙ୍କ କଥାରେ, ପ୍ରକୃତରେ ଯେତେବେଳେ ଦିବ୍ୟାଙ୍ଗ କଳାକାରଟିଏ ମଞ୍ଚରେ ନିଜର କଳା ପ୍ରଦର୍ଶନ କରେ, ସେତେବେଳେ ତା ମନରେ ଥିବା ସବୁ ଦୁଃଖକୁ ଚାପି ଦର୍ଶକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରେ। କଳାକାର ଯେମିତି ପୂର୍ବରୁ ଜଣେ ଭାଇ କହୁଥିଲେ, ଯିଏ ସଙ୍ଗୀତରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ଯେମିତି କହୁଥିଲେ କଳାକାର ପାଇଁ ମଞ୍ଚ ବଡ଼ ନଥାଏ, ବଡ଼ ମଞ୍ଚର ମାନେ କିଛି ନଥାଏ କି ପାଲ ପକେଇ ମଞ୍ଚର ବି ମାନେ କିଛି ନଥାଏ। ପ୍ରତ୍ୟେକଟି କଳାକାର ତା ଜୀବନରେ ଆଗକୁ ବଢ଼ିବା ପାଇଁ, ଲୋକଙ୍କ ମନରେ ଜାଗାଟିଏ କିଣିବା ପାଇଁ ଅହରହ ସବୁବେଳେ ସେ ପ୍ରୟାସ ଜାରି ରଖିଥାଏ। ଏଥିସହିତ ଯଦି ଦେଖିବା ଦର୍ଶକ ବନ୍ଧୁ, ଯେମିତି କହୁଥିଲେ ଏବେ ଟିକେ ପୂର୍ବରୁ ଜଣେ ଭାଇ, କଳାକାରଟିଏ, ଦିବ୍ୟାଙ୍ଗ କଳାକାରଟିଏ ତା ପରିବାରର ଖୁସି ଦେଇପାରେ ନାହିଁ, କାହିଁକି ନା ପ୍ରତ୍ୟେକ ଦିନ ତାକୁ ରାଜରାସ୍ତାକୁ ଆସିବାକୁ ପଡ଼େ ଆଉ ନିଜର କଳା ପ୍ରଦର୍ଶନ କରିବାକୁ ପଡ଼େ। ଆଉ ସେ କଳା ପ୍ରଦର୍ଶନ ମାଧ୍ୟମରେ ଯେଉଁ ଦୁଇ ପଇସା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। କେଉଁଠି ନା କେଉଁଠି ତାଙ୍କ ମନର ହୃଦୟର କଥା ସେ ଆପଣଙ୍କ ପାଖରେ ବଖାଣୁଥିଲେ। ପ୍ରକୃତରେ ଯଦି ସରକାର ଏଇ ଖବରଟି ଦେଖନ୍ତି କିମ୍ବା ଏ ଖବରଟି ତାଙ୍କ ପାଖରେ ପହଞ୍ଚେ, ତାଙ୍କ ଦୁଃଖ ଲାଘବ କରିବା ପାଇଁ ମଧ୍ୟ ଦିବ୍ୟାଙ୍ଗ ଭାଇ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ରାଜଧାନୀର ରାଜରାସ୍ତାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଆଲୋକମାଳା ସଜାଯାଉଛି, ବଡ଼ ବଡ଼ ମଞ୍ଚରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସେଇ ରାଜଧାନୀରେ ଗୋଟିଏ ପଟେ ଖଣ୍ଡିଏ ପାଲ, କିଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଧରି ନିଜର ପେଟ ପାଟଣା, ନିଜର ସମସ୍ୟାକୁ, ସଂଘର୍ଷକୁ ପଛରେ ପକାଇ ଲୋକ ଯେଉଁ ଦର୍ଶକ ରହିଛନ୍ତି ସେମାନଙ୍କ ମନୋରଞ୍ଜନ କରିବା ସହିତ ନିଜର ଯେଉଁ ପାରିବାରିକ ପ୍ରତିପୋଷଣ ରହିଛି ତା ପାଇଁ ମଧ୍ୟ ସେ ରାଜରାସ୍ତାରେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ରହିଛି ଦୁଃଖର କଥାଟିଏ, ସରକାର ଯଦି ଏହାକୁ ଦେଖନ୍ତି ଆଉ ତାଙ୍କ ନଜରକୁ ଆସେ, ନିଶ୍ଚିତ ଆଗକୁ ଯାଇ ତାର କାର୍ଯ୍ୟକାରୀ କ'ଣ ହେବ ତାହା ଦେଖିବାକୁ ତ ବାକି ରହିଲା। ଦର୍ଶକ ବନ୍ଧୁ, ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ଦିବ୍ୟାଙ୍ଗ କଳାକାରମାନେ ତାଙ୍କ ଜୀବନକୁ ନେଇକି ଯେଉଁ ସଂଘର୍ଷ କରୁଛନ୍ତି, ନିଶ୍ଚିତ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ, ତାଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ, ତାଙ୍କ ପରିବାରରେ ଟିକେ ହସ ଫୁଟେଇବା ପାଇଁ ଯେଉଁ ତାଙ୍କର ଦାନ ବାକ୍ସ ରହିଛି ନମ୍ବରଟିରେ ନିହାତି ତାଙ୍କୁ ଯୋଗାଯୋଗ କରନ୍ତୁ ଆଉ କିଛି ପଇସା ତାଙ୍କୁ ଦିଅନ୍ତୁ, ଯେଉଁଟାକି ତାଙ୍କ ପରିବାରରେ ହସ ଟିକେ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ପ୍ରକୃତରେ ସମାଜକୁ, ଆମର ଯେଉଁ ଶିକ୍ଷିତ ସମାଜକୁ କେଉଁଭଳି ପ୍ରେରଣା ଦେଉଛି ଆଉ ଶିକ୍ଷିତ ସମାଜ ପାଇଁ ଏଇଭଳି ଯେଉଁ ବାର୍ତ୍ତା ରହିଛି, ଦିବ୍ୟାଙ୍ଗ କଳାକାର ମନରେ ଯେଉଁ କ୍ଷୋଭ ରହିଛି, ଦୁଃଖ ରହିଛି, ପ୍ରକୃତରେ ଏହା ଆଗକୁ ଯାଇ ସମସ୍ୟା ସମାଧାନ ହେବା କଥା କି ନୁହଁ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।